ଆଜି ଦିନିକିଆ ଢେଙ୍କାନାଳ ଗସ୍ତରେ ଯାଉଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକଶିତ ଭାରତ ଧାରାରେ ଢେଙ୍କାନାଳ ସହର ଅମଲାପଡ଼ାରେ ସ୍କିଲ ଇଣ୍ଡିଆ ସେଣ୍ଟର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ପରେ ଡାକ ବିଭାଗ ପକ୍ଷରୁ ପୌର ସଂସ୍ଥା ଅଡିଟୋରିୟମରେ ଡାକ ଟିକେଟ୍ ଏବଂ ପୋଷ୍ଟ ଅଫିସ ଲୋକାର୍ପଣ ଉତ୍ସବରେ ଯୋଗଦେବେ। ତାଙ୍କ ସହିତ ସାମିଲ ହେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ଢେଙ୍କାନାଳ ଡାକ ମଣ୍ଡଳ ପକ୍ଷରୁ ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କର ଡାକ ଟିକେଟ୍ ଏବଂ 23ଟି ଡାକଘରକୁ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ। ଅବିଭକ୍ତ ଢେଙ୍କାନାଳରେ 2ଟି ଏବଂ ଅନୁଗୁଳର 7ଟି ସ୍ଥାନରେ ଭର୍ଚୁଆଲରେ ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଛି। ଏଥିରେ ଢେଙ୍କାନାଳ ଜିଲ୍ଲାର 2ଟି ଏବଂ ଅନୁଗୁଳ ଜିଲ୍ଲାର 21ଟି ଡାକଘର ରହିଛି। ଅପରାହ୍ନରେ ପ୍ରସିଦ୍ଧ ମହିମାଗାଦି ଗସ୍ତ କରି ଜୋରନ୍ଦା ମେଳା ବୁଲିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଯିବା ଢେଙ୍କାନାଳ ଅମଲାପଡ଼ାରୁ ପ୍ରତାପ ବରାଳ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରତାପ, କେନ୍ଦ୍ରମନ୍ତ୍ରୀଙ୍କର ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି?
ହଁ, ଦେଖନ୍ତୁ ମୌସୁମୀ, ଆମେ ଅଛୁ ଏବେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ପାଖରେ। ଯେମିତିକି ଆମେ ଏଠି ଅମଲାପଡ଼ାରେ ରହିଛୁ ଆଉ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ଅନୁରୋଧ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ 10ଟାରେ ତାଙ୍କର ସମୟ ନିର୍ଘଣ୍ଟ ହୋଇଥିଲା, କିନ୍ତୁ ବିଳମ୍ବ ହୋଇଛି, ଏବେ ଆସିକି ପହଞ୍ଚିବେ ଯାହା ସୂଚନା ମିଳିଛି। ଏଠି ସ୍କିଲ୍ ଦକ୍ଷତା କେନ୍ଦ୍ର ଯେଉଁ ରହିଛି ଏଠି ଉଦ୍ଘାଟନ କରିବେ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପୌରସଂସ୍ଥା ଅଡ଼ିଟୋରିୟମରେ ଡାକ ଟିକେଟ୍ ଏବଂ 23ଟି ପୋଷ୍ଟ ଅଫିସର ଲୋକାର୍ପଣ କରିବେ ଏବଂ ପରେ ପରେ ଜୋରନ୍ଦା ଗସ୍ତ କରିବେ, ଜୋରନ୍ଦା ମେଳା ବୁଲିବେ ବୋଲି ଯାହା ସୂଚନା ରହିଛି। ତେବେ ଆମେ ସିଧାସଳଖ ଯେଉଁ ଦକ୍ଷତା କେନ୍ଦ୍ର ରହିଛି, ଦକ୍ଷତା କେନ୍ଦ୍ରରେ କ'ଣ ଯୁବପିଢ଼ିଙ୍କ ପାଇଁ ଦକ୍ଷତା ବିକାଶ କ୍ଷେତ୍ରରେ କେତେ ଦୂର ସହାୟକ ହେବ, ଆମେ ପାଖରେ ଜଣେ ଅଛନ୍ତି ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଆମେ ତାଙ୍କ ସହ ପାଖରେ ଆଲୋଚନା କରିବା ଯେ ଯେଉଁ ଦକ୍ଷତା କେନ୍ଦ୍ର ବିକାଶ କେନ୍ଦ୍ର ଯେଉଁ ରହିଛି ଯୁବପିଢ଼ିଙ୍କ ପାଇଁ, କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଭିଜନାରୀ ପ୍ରୋଗ୍ରାମ ଦକ୍ଷତା ବିକାଶ କେନ୍ଦ୍ର ସ୍କିଲ ଡେଭଲପମେଣ୍ଟ ଇଣ୍ଡିଆ ନାଁରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଲକ୍ଷ ଲକ୍ଷ ଲୋକଙ୍କୁ, ଯୁବକ ଯୁବତୀମାନଙ୍କୁ ତାଙ୍କର ନିଜର ଏକ୍ସେଲେନ୍ସ ବାହାର କରିବେ ଏବଂ ଭାରତୀୟ ଅର୍ଥନୀତିରେ ଏକ ବିକଶିତ ରାଷ୍ଟ୍ର, ବିକଶିତ ଭାରତର ଯେଉଁ ସ୍ୱପ୍ନ ଅଛି, ସେ 2047 ସୁଦ୍ଧା ପୂରଣ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତିକି ବିକଶିତ ଭାରତ, ସମ୍ପୂର୍ଣ୍ଣ ବିକଶିତ ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି, ନିଶ୍ଚିତ ଭାବରେ ତାକୁ ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ଗୋଟେ ଗୋଟେ ବିକାଶର ଗୋଟେ ଗୋଟେ ଫର୍ଦ୍ଦ ବୋଲି ଆମେ କହିବା। ଏବଂ ଯେମିତିକି ସ୍କିଲ ଇଣ୍ଡିଆ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଜାତୀୟ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଯେଉଁ ରହିଛି, ତା ପକ୍ଷରୁ ଯେଉଁ ଯୁବପିଢ଼ି, ଆଜିକାଲିର ଯେଉଁ ଯୁବପିଢ଼ି, ବେକାରୀ ଯୁବପିଢ଼ିମାନଙ୍କୁ ବିଭିନ୍ନ ଦକ୍ଷତା ବିକାଶ କ୍ଷେତ୍ରରେ ବିଭିନ୍ନ ଯେମିତିକି ରୋଜଗାର ଯୋଗାଇଲା ଭଳି, ଆଜିକାଲି ରୋଜଗାର ଯୋଗାଇଲା ପରି ବିଭିନ୍ନ କ୍ଷେତ୍ରରେ ଦକ୍ଷତା IT ହେଉ, ବିଭିନ୍ନ କ୍ଷେତ୍ରରେ ଯେମିତି ବିଭିନ୍ନ ଅନୁଷ୍ଠାନରେ ସେମାନଙ୍କ ସହ ସୁବିଧା ସୁଯୋଗ ମିଳିପାରିବ ବିଭିନ୍ନ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଯାହା ଆପଣ ପ୍ରତାପ ସେ ସୂଚନା ଆମକୁ ଚିତ୍ର ବି ଦେଖାଉଛନ୍ତି, ଆଜି ଏହି ସେଣ୍ଟରର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ଭିତରେ ଯାଇକି ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ, ଯାହା ସୂଚନା ଆମକୁ ପ୍ରତାପ ବରାଳ ଦେଉଥିଲେ ଏବଂ ଢେଙ୍କାନାଳରୁ ଅଧିକ ସୂଚନା ସେ ଆମକୁ ଦେଉଥିଲେ।